ଦେଖନ୍ତୁ, ଆମେ ଯଦି ଦେଖିବା ହିଷ୍ଟୋରିକାଲି, ଆମେ ଯଦି ଦେଖିବା ତାହେଲେ ପାଖାପାଖି 1999ରେ ମାସ୍ ନେଷ୍ଟିଂ ହେଇଥିଲା ପୁରୀ ଜିଲ୍ଲାରେ। ତାପରେ ଆଉ ଆମର ସ୍ପୋରାଡ଼ିକ୍ ନେଷ୍ଟିଂ ଚାଲିଛି। କିନ୍ତୁ ଏ ବର୍ଷରେ, କରେଣ୍ଟ ଚଳିତ ବର୍ଷରେ ଆମର ଗୋଟେ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ଅଛି ଆଜ୍ କମ୍ପେୟାର ଟୁ ଯଦି ଆମେ କମ୍ପାରିଜନ୍ କରିବା ଗତ 5 ବର୍ଷର, ତାହେଲେ ଇଏ ବର୍ଷର ଅଧିକ ମାତ୍ରାରେ ଏଣ୍ଟାୟାର କୋଷ୍ଟ, ଆମର ଦେବୀ ନାସିରଠୁ ଆରମ୍ଭ କରିକି ଆମର ବ୍ରହ୍ମଗିରି ପର୍ଯ୍ୟନ୍ତ କୋଷ୍ଟରେ ତାଙ୍କର ଯେଉଁ ଆଗମନର ସଂଖ୍ୟା ଥିଲା, ସେ ବହୁତ ଅଧିକା ହେଇଛି ଆଜ୍ କମ୍ପେୟାର ଟୁ ଗତ 4-5 ବର୍ଷରୁ। ଅଣ୍ଡା କଲେକ୍ସନ୍ ଆମେ କେବଳ ଯେଉଁ ସେନ୍ସିଟିଭ୍ ଜାଗାରେ ଆମେ ଅଣ୍ଡା କଲେକ୍ସନ୍, ଯେଉଁଠି ଟୁରିଷ୍ଟ ପ୍ରେସର ଅଧିକା ଅଛି, ନହେଲେ ଆମର ଫେରାଲ୍ ଡଗ୍ସ, ୱାଇଲ୍ଡ ପିଗ୍ସ, ଯେଉଁଠି ଆମର ଅଣ୍ଡା ଯେଉଁଠି ଦେଇଛନ୍ତି ଆମର କଇଁଚ, ସେ ଅଣ୍ଡାର ଯେଉଁଠି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି, ତାକୁ ଆମେ ଯେଉଁ ଟେମ୍ପରାରୀ ଆମେ ହ୍ୟାଚରିଜ୍ 14ଟା ଆମେ ତିଆରି କରିଛୁ, ସେ 14ଟା ହ୍ୟାଚରିରେ ସିଫ୍ଟ ଆମେ ମାନେ we used to do the shifting. ତାର ଇଏ ବର୍ଷର number is more than around 3.25, 3,25,000 ଉର୍ଦ୍ଧ୍ୱ ସେଇଟା ଏଗ୍ କଲେକ୍ସନ୍ ହେଇଯାଇଛି। 2500ରୁ ଅଧିକା nests we have found. ତାହେଲେ ମାନେ ଚଳିତ ବର୍ଷରେ ବହୁତ ଭଲ ଅଣ୍ଡା କଲେକ୍ସନ୍ ବି ହେଇଛି ଆଜି ପର୍ଯ୍ୟନ୍ତ। ଏବେ ଯେଉଁ ପିକ୍ ସିଜନ୍ ଚାଲିଛି ଆମର, ଯେହେତୁ ଅଣ୍ଡାରୁ ଯେଉଁ ହ୍ୟାଚଲିଙ୍ଗସର ଯେଉଁ ଯେ ପର୍ଯ୍ୟନ୍ତ ପିରିୟଡ଼ ଅଛି around 40 to 90 days, average with average of around 50 to 60 days. ତାହେଲେ ଏବେ ପର୍ଯ୍ୟନ୍ତ ପାଖାପାଖି 87,000 ହ୍ୟାଚଲିଙ୍ଗସ୍ ଆମେ ରିଲିଜ୍ କରୁଛୁ। ଏବେରୁ ଏବେ ମେ ଏଣ୍ଡ ପର୍ଯ୍ୟନ୍ତ ଏ ହେବ ଗୋଟେ ଆମର ପିକ୍ ସିଜନ୍। ଆଉ ଆମର ମାନେ ଆମର ଯେତିକି ହ୍ୟାଚରିରେ ଏଗ୍ କଲେକ୍ସନ୍ ହେଇଯାଇଛି ପାଖାପାଖି 3.25 lakhs, 3,25,000ରୁ ଆମେ ଇଏ ବର୍ଷରୁ ଯେଉଁ ହ୍ୟାଚଲିଙ୍ଗସର ଇମର୍ଜେନ୍ସ ରେଟ୍ ଆମେ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ emergence rate is around more than 80-85%. ତାହେଲେ ତାକୁ ଯଦି ଆମେ ଗୋଟେ ପ୍ରୋଜେକ୍ସନ୍ ହିସାବରେ ଦେଖିବା, ତାହେଲେ 3,25,000ରୁ ନିହାତି ଆମର more than 2.8, 2.9, ପାଖାପାଖି 3 ଲକ୍ଷ ଯେଉଁ ହ୍ୟାଚଲିଙ୍ଗସ୍ ଇଏ ବର୍ଷରେ ଆମେ we will release back to the sea. ଦେଖନ୍ତୁ, ଆମର ସେ ନିହାତି ଫରେଷ୍ଟ ଡିପାର୍ଟମେଣ୍ଟର ତ ଆମର ୱାଇଲ୍ଡ ଲାଇଫ୍ ଡିଭିଜନର ସମସ୍ତଙ୍କ ରେଞ୍ଜ ମାନଙ୍କର ରେଞ୍ଜ ଷ୍ଟାଫ୍, ଆମର ପାଟ୍ରୋଲିଂ ଷ୍ଟାଫ୍ ସମସ୍ତଙ୍କ ଗୋଟେ ବହୁତ ଭଲ ଗୋଟେ ଡିସିପ୍ଲିନ୍ଡ ୱେରେ ସେ ପାଟ୍ରୋଲିଂ କରୁଥିଲେ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବି, ସେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହେଁ, ଆମର ସମସ୍ତେ, ପର୍ଟିକୁଲାରଲି ଆମର ଫିସରମ୍ୟାନ୍ କମ୍ୟୁନିଟିଜ୍ ଅଛନ୍ତି, ଲୋକାଲ୍ ଲୋକ ଅଛନ୍ତି, ସାଧାରଣ ଲୋକ, ତାଙ୍କର ସମସ୍ତଙ୍କ ବହୁତ ବଡ଼ ସହଯୋଗ ଥିଲା ଡିପାର୍ଟମେଣ୍ଟକୁ। ତା ସାଙ୍ଗେ ଆମେ।